ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଚିଙ୍ଗୁଡିଘାଇ ହତ୍ୟାକାଣ୍ଡ ଘଟଣାରେ ଗିରଫ ହେଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ବିକ୍ରମ ସାହୁ ବୋଲି ସୂଚନା ଦେଇଛି ପୋଲିସ। ଗତ ମାସ 20 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ବିନାୟକ ପ୍ରଧାନଙ୍କୁ ହତ୍ୟା କରିଥିଲା ବିକ୍ରମ। ଅଭିଯୁକ୍ତକୁ ପୁରୁଷୋତ୍ତମପୁର ଥାନା ଅଧିକାରୀ ପ୍ରିୟାସ ରଞ୍ଜନ ଛୋଟରାୟଙ୍କ ନେତୃତ୍ୱରେ ଏକ ଟିମ୍ ଆପ୍ରାଣ ଉଦ୍ୟମ କରି ବିକ୍ରମକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବିକ୍ରମକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ବିନାୟକ ପ୍ରଧାନ ବୋଲି ଜଣେ ଲୋକ ଶୋଇଥିବା ଅବସ୍ଥାରେ ତାଙ୍କ ଗାଁର ବିକ୍ରମ ସାହୁ, ଯିଏ ପୂର୍ବ ଶତ୍ରୁତାକୁ ନେଇକରି ଗୋଟେ ପଥର ତା ମୁଣ୍ଡ ଉପରେ ଛିଞ୍ଚି ଦେବାରୁ ସିଏ ମରିଯାଇଥିଲେ। ଏଥିରେ ବିକ୍ରମ ସାହୁକୁ ଆମର IIC ପୁରୁଷୋତ୍ତମପୁର ବହୁତ କଷ୍ଟ କରିକି ତାକୁ ଧରି ଆଉ ଆଜି ଗିରଫ ହେଇଛି। ଗିରଫ ହେଇକି ଆଜି କୋର୍ଟକୁ ଆମର ଫରୱାର୍ଡ଼ କରାହେଉଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ରହିଛି।